ଫୁଲପଡ଼ା ଓ ପାଇକପଡ଼ା ପାଟଣା ଗ୍ରାମ ମଧ୍ୟରେ ସରକାରୀ ଜମିରେ ଘର ନିର୍ମାଣକୁ ନେଇ ହୋଇଥିବା ଗୋଷ୍ଠୀ ସଂଘର୍ଷର ଉଗ୍ରରୂପ ଧାରଣ କରିଛି। ସେହି ଘଟଣାରେ ନୂଆ ଫୁଲପଡ଼ା ଗ୍ରାମର 13 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହାର ସୁଯୋଗ ନେଇ ଗତ ରାତିରେ ଦୁର୍ବୃତ୍ତ ନୂଆ ଫୁଲପଡ଼ା ଗ୍ରାମର କିଛି ଲୋକମାନଙ୍କର ଘର ଭିତରେ ପଶି ସୁନା ଗହଣା ଓ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି କରିଥିବା ଅଭିଯୋଗ କରି ମହିଳାମାନେ ନରସିଂହପୁର ଥାନା ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ। ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ସୁରକ୍ଷା ଦାବି କରି ମହିଳାମାନେ କିଛି ସମୟ ଥାନା ଘେରାଉ କରିଥିଲେ। ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକମାନଙ୍କୁ ଗ୍ରାମରେ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଫେରିଯାଇଥିଲେ। ଏହାପରେ ବଙ୍ଗଳାଠାରେ ବିଧାୟକ ଦେବୀ ମିଶ୍ରଙ୍କୁ ଭେଟିବା ପରେ ବିଧାୟକ ଉକ୍ତ ଗ୍ରାମକୁ ଯାଇ ଘଟଣା ସମ୍ପର୍କରେ ବୁଝିଥିଲେ। ଏ ବିଷୟରେ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା କିଛି କହିବାକୁ ମନା କରିଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ବଗଲା ଧର୍ମଶାଳା ବିକ୍ରି ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ପୁରୀ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ବଗଲା ଧର୍ମଶାଳାକୁ ବେଆଇନ ଭାବେ ପୁରୀ ଜିଲ୍ଲାପାଳ ବିକ୍ରି କରିବା ପ୍ରତିବାଦରେ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦାବିପତ୍ର ସଭା ସରୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅଭିଯାନର କର୍ମକର୍ତ୍ତା ଅରୁଣ କୁମାର ଆଚାର୍ଯ୍ୟ, ଅଜୟ କୁମାର ଜେନା, ମାନସ ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ ପୁରୀ ଜିଲ୍ଲାପାଳ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିବା ସହିତ କଟୁ ସମାଲୋଚନା କରି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ଷୁଛି ବର୍ଷା, ବଢୁଛି ନଦୀ। ଆସନ୍ତା 23 ତାରିଖରେ ବି ହେବ ବଡ଼ ଲଘୁଚାପ। ଏଥିଲାଗି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଯାଜପୁର ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତର ତଳେ ପ୍ରବାହିତ ହେଉଛି। ସେପଟେ ଲଗାଣ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ନ ହୋଇ ବନ୍ୟା ଆଶଙ୍କାରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ୟା ମୁକାବିଲା ଲାଗି ଜଳସମ୍ପଦ ବିଭାଗ ସହ ସମସ୍ତ ବ୍ଲକର ବିଡିଓ ଓ ତହସିଲଦାରଙ୍କ ଛୁଟି ବାତିଲ କରାଯାଇଛି। କୋଭିଡ ମୁକାବିଲା ଲାଗି ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି ବାତ୍ୟା ଆଶ୍ରୟସ୍ଥଳ ବ୍ୟବହୃତ ହେଉଥିବା ବେଳେ କରୋନା କଟକଣା ସହ ବନ୍ୟା ମୁକାବିଲା କଷ୍ଟକର ହେବ ବୋଲି ଜିଲ୍ଲାବାସୀ ଦାବି କରିଛନ୍ତି। ସେପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ବିଭିନ୍ନ ବ୍ଲକର 630 ସ୍କୁଲ ଘରକୁ ଓ 26ଟି ବାତ୍ୟା ଆଶ୍ରୟସ୍ଥଳକୁ ଚିହ୍ନଟ କରାଯାଇଛି। କୋରାପୁଟ ଜୟପୁରରେ ବିଜେପି ପକ୍ଷରୁ ପ୍ରେସମିଟ୍। କେନ୍ଦ୍ର ସରକାର କୃଷି କ୍ଷେତ୍ରରେ ବିକାଶ ଆଣିବା ସଙ୍ଗେ ସଙ୍ଗେ ଚାଷୀ କିଭଳି ଲାଭବାନ ହୋଇପାରିବେ ସେ ନେଇ ସ୍ୱତନ୍ତ୍ର ଯୋଜନା କରାଯାଇଥିବା ନେଇ ଜୟପୁରସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟକାରିଣୀ କମିଟିର ଉପସଭାପତି ବଳଭଦ୍ର ମାଝୀ। ଏଫପିଓ ଯୋଜନା ମାଧ୍ୟମରେ 8.5 କୋଟି ଚାଷୀଙ୍କ ପାଇଁ 70,000 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କ ସୁବିଧା ନିମନ୍ତେ 2280ଟି ଚାଷୀ ସମବାୟ ସମିତି ଗଠନ କରାଯାଇଛି, ଯେଉଁଠି ଚାଷୀ ସିଧାସଳଖ ନିଜ ନାମରେ ପଞ୍ଜୀକୃତ କରିପାରିବେ ଏବଂ 30 ଦିନ ମଧ୍ୟରେ ଲାଭ ପାଇପାରିବେ।
ୟୁଜ୍ କରିକିରି ତାଙ୍କ ଫାଡ଼ରେ ଆଣିବାକୁ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି ଏଠି ଚଲେଇଛନ୍ତି। ଏ ସରକାର କଥା ମୁଁ କହୁଛି। ତ ଏଠି ପ୍ରତ୍ୟେକ ଜିଲ୍ଲାପାଳ ବିଜେଡି।
ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନା ମାଧ୍ୟମରେ ଲାଭବାନ ହେବା ସହ କୃଷି କ୍ଷେତ୍ର ଭିତ୍ତିଭୂମିର ମଧ୍ୟ ବିକାଶ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ମାଝୀ। ବିଜୁଳି ସରବରାହ ତ୍ରୁଟି ପାଇଁ ଜନ ଅସନ୍ତୋଷ ବଢ଼ିଛି ଭଦ୍ରକ ପୌରପାଳିକା ଅନ୍ତର୍ଗତ ଚନ୍ଦନ ବଜାର ଅଞ୍ଚଳରେ। ତେବେ ଅଧିକ ବିଦ୍ୟୁତ୍ ଉପଭୋକ୍ତା ଥିବା ଅଞ୍ଚଳମାନଙ୍କରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଆବଶ୍ୟକୀୟ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ଯୋଗାଇ ଦେଲେ ବାରମ୍ବାର ଟ୍ରାନ୍ସଫର୍ମର ପୋଡ଼ିବାରୁ ବଞ୍ଚିତ ହେବା ସହ ଅଞ୍ଚଳବାସୀ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇପାରନ୍ତେ ବୋଲି ସାଧାରଣରେ ଦାବି ହେଉଥିବା କୋଭିଡ ସମୟରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠ ପଢୁଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ବ୍ୟାପକ ସମସ୍ୟା ଘଟୁଛି ପାଠପଢ଼ାରେ, ଯାହାପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିଦ୍ୟୁତ୍ କାଟ ଉପରେ ବାରମ୍ବାର କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି, ବହୁତ ଶୀଘ୍ର ସମସ୍ୟାର ସମାଧାନ କରାଯିବ।